ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କଥା କିଛି କବିତା ସୁନିତା ସହର କବିତାର ରୋଷେଇଶାଳାକୁ। ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ କବିତାକୁ ସାଙ୍ଗରେ ଧରି ମୁଁ ଆସିଯାଇଛି। ଆଜି କବିତାର କ୍ରମରେ ଶୁଣେଇବି ଆମ ସାହିତ୍ୟ ଜଗତର ଏମିତି ଜଣେ ସୁନାମଧନ୍ୟ କବିଙ୍କୁ, ଯାହାଙ୍କର କବିତାରେ ଆପଣମାନେ ଦୃଢ଼ତାର ଏକ ସ୍ୱର ସବୁବେଳେ ଶୁଣିଥିବେ, ଯିଏ ରାତି ଆଉ ଟିକେ ଗାଢ଼ ହେଲେ ଆକାଶରେ ଖେଳେଇ ପାରନ୍ତି ଜହ୍ନ ସହ ତାରାର ଲୁଚକାଳି ଖେଳ, ଯିଏ ଅତି ସହଜରେ ହାତ ମାରିପାରନ୍ତି ନିଆଁ ଭିତରେ। ସେ ଅନ୍ୟ କେହି ନୁହନ୍ତି, ଜଣେ ସଂକଳ୍ପବଦ୍ଧ କବି, ଯାହାଙ୍କର ଲେଖନୀର ଶାଣିତ ସ୍ୱରରେ ହଜିବାକୁ ହୁଏ, ବାରମ୍ବାର ଭାବିବାକୁ ହୁଏ ତାଙ୍କର ପ୍ରତିଟି ଶବ୍ଦର ତରଙ୍ଗାୟିତ ସ୍ୱରକୁ। ଚାଲନ୍ତୁ, ଆଜି କବିତା କ୍ରମରେ ଆପଣଙ୍କୁ ଶୁଣେଇବି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ସାର୍ଙ୍କର ଏକ ଅନନ୍ୟ ସୃଷ୍ଟି, ଏକ ଅନନ୍ୟ କବିତା। ଆଶା କବିତାଟିକୁ ଶୁଣି ସାରିଲା ପରେ ଆପଣମାନେ ଥରେ ନୁହେଁ ବହୁଥର ଭାବିବାକୁ ବାଧ୍ୟ ହେବେ ଏ କବିତାର ମର୍ମକୁ, ଏ କବିତାର ଭାବକୁ। ଚାଲନ୍ତୁ କବିତା ଶୁଣିବା। ରାତି ଆଉ ଟିକେ ଗାଢ଼ ହେଲେ ନିଆଁ ଭିତରେ ହାତ ପରି ଦୁଇଟି ସୁନ୍ଦର ସୃଷ୍ଟି, ଦୁଇଟି ସୁନ୍ଦର ସଂକଳନ ପରେ ପରେ କବିଙ୍କର ଏକ କବିତା, ଏକ ଏମିତି କବିତା ଯାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିବ। ଚାଲନ୍ତୁ ଶୁଣିବା କବିତା ଏତେ ସହଜରେ ମରେ ନାହିଁ ଗୋଟେ ସ୍ତ୍ରୀ। ଯେତେ ଚାହିଁଲେ ବି, ଯେତେ ଚାହିଁଲେ ବି ଏତେ ସହଜରେ ମରେ ନାହିଁ ଗୋଟେ ସ୍ତ୍ରୀ। କେଉଁ ଅପନ୍ତରା ଇଲାକାର ପୁରୁଣା ପରିତ୍ୟକ୍ତ କୂଅ ଭିତରୁ ଧୀରେ ଧୀରେ ପାଣି ଶୁଖିଗଲା ପରି ଥାଏ ଥାଏ ଆଉ କେତେବେଳେ ଚୁପ୍ କରି ନିଜ ଭିତରେ ଶୁଷ୍କ ହେଇଯାଏ ଗୋଟେ ସ୍ତ୍ରୀ। ବାରମ୍ବାର ଧୋଇ ଶୁଖେଇ ପିନ୍ଧି ପିନ୍ଧି ଶାଢ଼ୀ ଦେହରୁ ଉତୁରି ଯାଇଥିବା ରଙ୍ଗର ଚମକ ପରି ଧୀରେ ଧୀରେ ଫିକା ପଡ଼ିଯାଏ ଗୋଟେ ସ୍ତ୍ରୀ। ଭଲ କରି ବଞ୍ଚି ନ ପାରିଲେ ସୁଦ୍ଧା ଏତେ ସହଜରେ ବି ମରିପାରେନି ଗୋଟେ ସ୍ତ୍ରୀ। କାନ୍ଥ ବାଡ଼ରେ ଲେଖା ବଡ଼ ବଡ଼ ଅକ୍ଷର ସବୁ ଖରା ପାଣି ବାଜି ବାଜି ଝାପ୍ସା ଦିଶିବା ପରି ସଭିଙ୍କ ଆଖି ସାମ୍ନାରେ ଝାପ୍ସା ହେଇଯାଏ ଗୋଟେ ସ୍ତ୍ରୀ। କେତେବେଳେ ଲୁଣି ପବନରେ ସିମେଣ୍ଟ ପଲସ୍ତରା ପରି ତ ଆଉ କେତେବେଳେ କେଉଁ ବୟସ୍କ ଗଛର ମୋଟେଇରୁ ପରସ୍ତ ପରସ୍ତ ଉପୁଡ଼ି ପଡ଼ୁଥିବା ଛାଲି ପରି ନିଜ ଅସ୍ତିତ୍ୱ ଭିତରୁ ଝଡ଼ିପଡ଼େ ଗୋଟେ ସ୍ତ୍ରୀ। ଘୁଣ ଚରି ଯାଇଥିବା କେଉଁ ପୁରୁଣା ଘରର ଜୀର୍ଣ୍ଣ କାନ୍ଥ ପରି ହଠାତ୍ ଦିନେ ଆସ୍ତେ କରି ଗୋଟେ ପଟକୁ ଢଳିଯାଏ ଗୋଟେ ସ୍ତ୍ରୀ। ଯାବତୀୟ କକର୍ତ୍ତନା ଭୋଗିବା ସତ୍ତ୍ୱେ ତଥାପି ଏତେ ସହଜରେ ମରିପାରେ ନା ଗୋଟେ ସ୍ତ୍ରୀ। ପାଇଥିବା ଆଘାତମାନଙ୍କର ଅଦୃଶ୍ୟ ଫାଟ ଦେଇ ଧୀରେ ଧୀରେ ନିଜ ଭିତରୁ ନିଜେଇ ନିଷ୍କାସିତ ହେଇଯାଏ ଗୋଟେ ସ୍ତ୍ରୀ। ଜଳୁଥିବା ଦୀପର ତେଲ ପରି, ସଳିତା ପରି ଆସ୍ତେ କରି କେତେବେଳେ ଦିନେ ହଠାତ୍ ସରିଯାଏ ଗୋଟେ ସ୍ତ୍ରୀ। ଦିଫାଳ ହେଇ ଚିରିଯାଏନି ସିନା, ନିଜେ ଶୋଉଥିବା ପଲଙ୍କର ବେଡସିଟ୍ ପରି ଜାଗା ଜାଗାରେ ଦର୍କି ଯାଇଥାଏ ଗୋଟେ ସ୍ତ୍ରୀ। ଖଣ୍ଡ ଖଣ୍ଡ ଟୁକୁରା ହେଇ ଛିଟକି ପଡ଼େନି ଯଦିଓ, ଫ୍ରେମ୍ ବନ୍ଧା କାଚ ପରି କୋଉଠି ଗୋଟେ ଗୋପନରେ ଚଉକି ଯାଇଥାଏ ଗୋଟେ ସ୍ତ୍ରୀ। ଦର୍ପଣ ପଛରୁ ପାରଦ ଛାଡ଼ିଗଲା ପରି ଧୀରେ ଧୀରେ ଏମିତି ନିଜଠୁ ହିଁ ନିଜେଇ ଛଡ଼େଇ ହେଇଯାଏ ଗୋଟେ ସ୍ତ୍ରୀ। ଯେତେ ଚାହିଁଲେ ବି ଏତେ ସହଜରେ ମରିପାରେନି ଗୋଟେ ସ୍ତ୍ରୀ। ସତରେ ଏତେ ସହଜରେ, ଯେତେ ଚାହିଁଲେ ବି ଏତେ ସହଜରେ ମରିପାରେ ନାହିଁ ଗୋଟେ ସ୍ତ୍ରୀ। ଏ କବିତା ଭିତରେ ଉତୁରିଥିବା ଶବ୍ଦ, ଉତୁରିଥିବା ଭାବ, ଉତୁରିଥିବା ପ୍ରତ୍ୟେକଟି କଥା ସତରେ କେତେ ବାସ୍ତବତାର କଥା ଚିଲେଇ ଚିଲେଇ କହୁଛି।
ସତରେ ତ ଏତେ ସହଜରେ ମରିପାରେନି ଗୋଟେ ସ୍ତ୍ରୀ, କାହା ଇଚ୍ଛାରେ ହେଉ ବା ନିଜ ଇଚ୍ଛାରେ। ଆଶା କରୁଛି କବିଙ୍କର ଏ କବିତାଟି ଆପଣମାନଙ୍କ ମନକୁ ଦୋହଲେଇ ଦେଇଥିବ ନିଶ୍ଚୟ। ଯଦି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଥାଏ, କବିତାକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି ବା ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କଲେ ଆପଣମାନେ ଆଗକୁ ଦେଖିପାରିବେ ମୋ ନୂଆ ନୂଆ ଭିଡ଼ିଓ ପ୍ରଥମେ। ଏତେ ସୁନ୍ଦର ମର୍ମସ୍ପର୍ଶୀ କବିତା ସହ ମୁଁ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ପୁଣି ଏକ ନୂଆ କବିତା, ନୂଆ କବି, ନୂଆ ଭାବନାକୁ ସାଙ୍ଗରେ ଧରି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଖୁସିରେ ରହନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, କବିତାକୁ ଭଲ ପାଉଥାନ୍ତୁ, ନିଜେ ସୁସ୍ଥ ରହିବା ସହ ନିଜ ପରିବାରର ସମସ୍ତଙ୍କର ଯତ୍ନ ନେଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।